ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଭଗବାନଙ୍କ କୃପାରୁ ଭଲରେ ଅଛି, ଆପଣମାନଙ୍କ ଭଲ ପାଇବାରୁ ମଧ୍ୟ ଭଲରେ ଅଛି। ତ ଏଇଠି ମର୍ଣ୍ଣିଂ ମୋର ଆରମ୍ଭ ହେଇଯାଇଛି 6ଟାରେ, 5:30ରେ ଉଠିଥିଲି। ସେ ଉଠିକିରି ଟିକେ ଏଇଠି 15-20 ରାଉଣ୍ଡ ମାରିଲି। ତାପରେ ଦିଆ ପୂଜାପୂଜି ସବୁ ସାରିଲି। ଜିନୁ ଯେମିତି ସବୁ ଅଧେ କାମ ଆଜି କରିଦେଇଥିଲା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ସକାଳ ହେଇଗଲାଣି, ଟାଇମ୍ ଆସି 7:30 8ଟା ହେବ। ମୋର ଏବେ ପୂଜାପୂଜି ସବୁ ସରିଲା। ଜିନୁ ଆଜି ଜଲ୍ଦି ଉଠିଥିଲା। ଜିନୁ ଆଜି ଟିକେ ଝାଡ଼ୁ ମାରିକିରି ପୋଛା କରିଦେଲା। ମୁଁ ମୋର ଗାଧୋଇ ପଡ଼ିକିରି ପୂଜାପୂଜି ସାରିଲି। କାହିଁକି ସଣ୍ଡେ ଦିନ ଯାହାହେଲେ ଟିକେ ଲେଟ୍ ହୁଏ, ତେଣୁ ଆଜି ଆଉ ଲେଟ୍ ନାହିଁ, ଜଲ୍ଦି ଜଲ୍ଦି କାମ ସରିଯାଇଛି। ଯାଉଛି ଏବେ। ଆଜି ତ ହଜବେଣ୍ଡ ଛୁଟି ସରିଲା, ଆଜି ଯିବେ। ତାଙ୍କ ପାଇଁ ଯାଉଛି ଚାହା ଟିକେ କରିବି। ଆଉ ଦିନଟି କେମିତି କଟୁଛି, କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ ସାଙ୍ଗମାନେ, ଯିବା। ତ ଏଇଠି ମୁଁ ଆସିଲି ହେରି, ଆଉ ହଜବେଣ୍ଡ ଉଠିକିରି ମୁହଁ ଧୋଇକିରି ବସିଥିଲେ। କହିଲେ ଚା ଟିକେ ବସ, ଚା ଟିକେ ପିଇବେ। ସେ ଯିବେ କ'ଣ ଆଇଁଷ ଆଣିବେ। ଆଜି ଯେହେତୁ ପଳେଇବେ, ସେଥିପାଇଁ ଟିକେ ଆଇଁଷ ଆଣିବେ। ସିଏ ଆଣିବେ କ'ଣ ତାଙ୍କର ନେବେ, ଆଉ ବାକି ଘର ପାଇଁକା ଆଣିବେ। ପଖାଳ ତ ଖାଇବେ, ତାଙ୍କର ମେନ୍ ହେଉଛି ବହୁତ ପସନ୍ଦ ହେଉଛି ପଖାଳ। ଘରକୁ ଆସିଲେ ସେ ହିଁ ପଖାଳ ହିଁ ତାଙ୍କର ପୁରା ବହୁତ ପସନ୍ଦ। ତ ଏଇଠି ମୁଁ ତାଙ୍କୁ ଚା ଟିକେ କରିଦେଲି, ମୁଁ ମଧ୍ୟ ଟିକେ ପିଇଲି। ଏଇଠି ବସିକିରି ଆମର ସବୁ ଡିସ୍କସନ୍ ଚାଲିଛି ସବୁ ବିଷୟରେ, ଘରର ଯେମିତି ଏଇ ବିଷୟରେ। ତାପରେ ଆଜି ଛୁଟି ଯିବେ, ଆଉ ସେମିତି ଚାଲିଛି ଆମର। ଆଜି ଥିଲା ରିପବ୍ଲିକ୍ ଡେ। ଆଜି ଦେଖୁନାହାନ୍ତି ମାନେ କେମିତି ଛୁଆମାନେ ଯାଉଛନ୍ତି। ଏସବୁ ଜିନିଷକୁ ଦିନ ଦିନ ଗୁଡ଼ାକ ନା ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଲାଗେ। ଆମେ ବି ଆମ ପିଲାବେଳେ ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗେ। ଆମେ ତ ଗାଁରେ ପଢ଼ିଲା ବେଳେ ଗାଁ ବୁଲୁଥିଲୁ। ଆମର ସେପଟେ ଥିଲା, ମାନେ ସେତେବେଳେ ଥିଲା, ଆମ ପିଲାବେଳର କଥା କହୁଛି, ବିସ୍କେଟ୍, ସେଉ ବୁନ୍ଦି ଏମିତି ସବୁ ଦେଉଥିଲେ। ଆଉ ଏବେ ଏଇ ସେଉ ବୁନ୍ଦି ହିଁ ଚାଲିଛି, କେଉଁଠି କ'ଣ ଚାଲିଛି। ତ ଏଇଠି ମାଛଟା ନେଇ ଆସିଥିଲୁ, ଆଉ ମାଛଟା ଭଜାଭଜି କରୁଛି। ଚିଙ୍ଗୁଡ଼ିଟା ଆଣିଛନ୍ତି, ଚିଙ୍ଗୁଡ଼ିଟା ସିଏ ନେବେ, ଭାଜିଦେଲେ ତାକୁ ଗୋଟେ ଡବା ଦିହରେ ଭରିଦେଲେ ସିଏ ତାଙ୍କର ନେବେ। କାହିଁକିନା ସିଏ ସେଠି ରହୁଛନ୍ତି 8-10 ଜଣ ସେ ସାଙ୍ଗ ହେଇକିରି, ସିଏ ତାଙ୍କର ସାଙ୍ଗ ହେଇ ଖାଇବେ। ତାପରେ ମୁଁ ଆସିଲି ଏଠି ପଖାଳ ଖାଇବା ପାଇଁ ପ୍ରିପାରେସନ୍ କରିବା ପାଇଁ। ବାଇଗଣ ଟିକେ ପୋଡ଼ିବି, ଆଉ ବାଇଗଣ ମଝିରେ ଟିକେ ହୋଲ୍ କରିକିରି ରସୁଣଟା ଦେଇଦେଲେ ତା ଟେଷ୍ଟ ବହୁତ ବଢ଼ିଆ। ଟମାଟୋ ବାଇଗଣ ପୋଡ଼ି ଚକଟା ହେବ, ତ ପଖାଳ ଖିଆ ହେବ ଆଜି ସମସ୍ତେ। ପଖାଳ ଯେହେତୁ ହେବନି ବୋଲି ମୁଁ ଭାତ ରୋଷେଇ କରି ହିଁ ପଖାଳିଛି। ତ ଏଇଠି ଚିଙ୍ଗୁଡ଼ି ଭଜା ବସେଇଛି। ଏବେ ସମସ୍ତେ ବସିକିରି ଖାଇବୁ। ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଦେଇଛି, କାହିଁକିନା ଯେହେତୁ ହଜବେଣ୍ଡ ଯିବେ, ବହୁତ କାମ ଅଛି, ଆଉ ତାଙ୍କ ପାଇଁ ଫେରେ ଖାଇବା ବନେଇକିରି ଦିଆହେବ ରାତି ପାଇଁକା। ତ ସେଥିପାଇଁ ମୁଁ ଟିକେ ଜଲ୍ଦବାଜିରେ ଏତିକି ହିଁ ଭିଡ଼ିଓ ମୁଁ କରିଥିଲି, ଆଉ ବେଶୀ ଭିଡ଼ିଓ ମୁଁ ଆଜି କରିନି। ଛୋଟ ଭିଡ଼ିଓଟି, ଛୋଟ ଭିଡ଼ିଓଟିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ଆପଣମାନଙ୍କର ଆଶା କରୁଛି। ତ ହଜବେଣ୍ଡ ବାହାରିଲେ, ଯିବେ ଟିକେ ବୃନ୍ଦାବତୀ ଟିକେ ମୁଣ୍ଡିଆ ମାରିକିରି ମାଟି ଟିକେ ଆଣିଲେ, ମୁଣ୍ଡରେ ମାରିଲେ, ସବୁ ଯିବେ ଏବେ। ସାଙ୍ଗମାନେ, ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକି ଯିବେ। ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବେ, କଥା।